ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଜାଣିଥିବେ, ଆଜି ମାନେ 27 ନଭେମ୍ବରରେ ଓଡ଼ିଶା ଫାୟାରମ୍ୟାନ୍ ଆଉ ଫାୟାର ଡ୍ରାଇଭରର ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ ହୋଇସାରିଛି। ଏଇ ଭିଡ଼ିଓରେ ଆମେ ତା'ର କୋଶ୍ଚିନ୍ ଦେଖିବା ଆଉ ତା'ର ଆନ୍ସର୍ କି ବି ଆପଣଙ୍କୁ କହିବି। ତା ସହିତ ସବୁଠୁ ବଡ଼ କଥା ହେଲା ଆନାଲିସିସ୍ କରିବା, ଏକ୍ଜାମ୍ ଲେବୁଲ୍ କେମିତି ଥିଲା, କୋଶ୍ଚିନ୍ କେମିତି ଆସିଥିଲା, କେତେ କ'ଣ କଟଅଫ୍ ରହିପାରେ। ସବୁଠୁ ମେନ୍ କଥା ହେଲା ଆପଣ ଫିଜିକାଲ୍ ଯେହେତୁ ହାର୍ଡ଼ ରହିଛି, ତେଣୁ କ'ଣ କେମିତି ଫିଜିକାଲ୍ ପାଇଁ କେତେ ଯାଇପାରେ କୋଶ୍ଚିନ୍କୁ ନେଇ, ତେଣୁ ସେ ବିଷୟରେ ଡିଟେଲି କଥା ହେବା। ଆପଣ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଯାହାଫଳରେ ଡିଟେଲି ଆଇଡ଼ିଆ ପାଇପାରିବେ। ଦେଖିପାରୁଥିବେ, ମୁଁ ସାମ୍ନାରେ ଆପଣଙ୍କ ପାଇଁ ଗୋଟେ ଓଡ଼ିଶା ଫାୟାରମ୍ୟାନ୍ କୋଶ୍ଚିନ୍ ବୁକଲେଟ୍ ରଖିଛି। ଏଇଟା ସେଟ୍ ଡିର। ଆପଣ ନିଜ ନିଜ ହିସାବରେ ବି ଏ ବି ସି ସବୁଥିରେ କୋଶ୍ଚିନ୍ ସେମ୍ ଥାଏ, ଟିକେ ଏପଟ ସେପଟ ଖାଲି ହେଇଥାଏ। ଆମେ ଏ ଭିଡ଼ିଓରେ ଓଡ଼ିଆ ଇଂଲିଶ ଦେଖିବାନି, ମେନଲି କ୍ୱିକଲି ରିଭ୍ୟୁ ନେବା। ତେଣୁ ଜିକେ କୋଶ୍ଚିନ୍ ସବୁ କଭର୍ କରିଦେବା। ବାକି ତାପରେ ଆମେ କଟଅଫ୍ ବିଷୟରେ ଡିସ୍କସ୍ କରିବା, କେତେ କଟଅଫ୍ ଯାଇପାରେ, କେତେ ଆପ୍ରୋକ୍ସିମେଟ୍ ସେଫ୍ ସ୍କୋର୍ ହେଇପାରିବ। ଆଉ ଫିଜିକାଲ୍ ଯେହେତୁ ରହିଛି, ତେଣୁ ସବୁଠୁ ବଡ଼ କଥା ଉଠିଛି, ଏତେ ହାର୍ଡ଼ ଫିଜିକାଲ୍ କଟଅଫ୍ କ'ଣ ଅଧିକା ଯିବ କି ନା ମିଡ଼ିୟମ୍ ଯିବ ନା କମ୍ ଯିବ, ଡିଟେଲ୍ କହିବା, ଦେଖା ହେବା, କଥା ହେବା। ଠିକ୍ ଅଛି, ତେଣୁ ଚାଲନ୍ତୁ ଷ୍ଟାର୍ଟ କରୁଛି ସେକ୍ସନ୍ 3। ଦେଖନ୍ତୁ, ମୁଁ ପଳେଇ ଆସିଛି ବର୍ତ୍ତମାନ ଯେଉଁଠି ଜିକେ ସେକ୍ସନ୍। ଆଉ ଜିକେ ପଢ଼ିଥିବା ହିସାବରେ ହିଁ ଠିକ୍ଠାକ୍ ଅଛି। ବାକି ଜିକେ ଏମିତିଆ ପାର୍ଟ ଯେଉଁଥିରେ କି କନଫ୍ୟୁଜନ୍ ଟିକେ କ୍ରିଏଟ୍ କରେ, ସେମିତି ରହିଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା 51 କ୍ୱେଶ୍ଚିନ୍, ଟିକେ ଡାଇରେକ୍ଟ 51ରୁ 100 ଦେଖିବା। Kuchipudi is a dance from which of the state? ସମୟ ଜାଣିଛନ୍ତି, କୁଚିପୁଡ଼ି ଆନ୍ଧ୍ରପ୍ରଦେଶର ଗୋଟେ ଡ୍ୟାନ୍ସ, ତେଣୁ ସଠିକ୍ answer option A, Andhra Pradesh. Next, which the following bird can't fly? କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଦେଖିପାରୁଥିବେ, ଆମେ ଜାଣିଥିବେ ଅଷ୍ଟ୍ରିଚ୍ ଏଗ୍ ଯେଉଁ ଅଛି, ଅଷ୍ଟ୍ରିଚ୍ ଯେଉଁ ବାର୍ଡ଼ଟି ରହିଛି, ତା କ'ଣ ସେଟା କେବେ ଉଡ଼ିପାରେ ନାହିଁ। ବାକି ସ୍ପାରୋ, ହେନ୍, ପ୍ୟାରଟ୍ ସବୁ ଉଡ଼ିପାରିବେ। ସଠିକ୍ answer option B. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 53 ଆଉ 54। Which place is known as tea garden of India? ଭାରତର ଟିର ବଗିଚା, ଚାହାର ବଗିଚା କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ଆସାମ। ଆସାମର ଦିବ୍ରୁଗଡ଼ଠାରେ ହିଁ ଚାଷ ଦେଖାଯାଏ ବା ଦିବ୍ରୁଗଡ଼କୁ ହିଁ ଟି ସିଟି ଅଫ୍ ଇଣ୍ଡିଆ ବି କୁହାଯାଏ। ତେଣୁ ଏଠି ଆସାମ ଅଛି, ସଠିକ୍ answer Assam. What is UPS stand for? ଏଟା କମ୍ପ୍ୟୁଟର କ୍ୱେଶ୍ଚିନ୍, ଜିକେଟ୍ ଦେଇଦେଇଛି। ଅନଇଣ୍ଟରପ୍ଟ ପାୱାର ସପ୍ଲାଏ, ଯେଉଁଟାକି ଅପସନ୍ ସି ଦେଖିପାରୁଥିବେ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 54, ସଠିକ୍ ଆନ୍ସର୍ ଅପସନ୍ ଏ। ଠିକ୍ ଅଛି, ନେକ୍ସଟ କ୍ୱିକଲି ଯିବା ଟିକେ, କାରଣ ଉପରେ ଆମେ ଆନାଲିସିସ୍ କରିବା। Teachers Day September celebrated as dash. ଆପଣ ଜାଣିଛନ୍ତି ସବୁବେଳେ ସେପ୍ଟେମ୍ବର 5 ଆମର ଗୁରୁ ଦିବସ ଭାବେ ପାଳନ କରାଯାଏ, ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଦିନ। ସଠିକ୍ answer option B, September 5। Next question 56, name the first female Indian astronaut. ପ୍ରଥମ ମହାକାଶଚାରୀ, ମହିଳା ମହାକାଶଚାରୀ କିଏ ଥିଲେ? ନିଶ୍ଚିତ ଭାବରେ କଳ୍ପନା ଚାୱଲା, ଆପଣ ଜାଣିଛନ୍ତି, ସଠିକ୍ answer option B. Next question, question number 57 ଆଉ 58। How many state in India? ବର୍ତ୍ତମାନ ଦେଖନ୍ତୁ, ଆକୁ ବି କିଛି ପିଲା କନଫ୍ୟୁଜନ୍ ହେଇପାରନ୍ତି, କିନ୍ତୁ ସଠିକ୍ ଆନ୍ସର୍ ଅପସନ୍ ବି, 28। ବହୁତ ଇଜି କ୍ୱେଶ୍ଚିନ୍। 28 ଷ୍ଟେଟ୍ ଆଉ 8ଟା ୟୁନିୟନ୍ ଟେରିଟୋରୀ, ତେଣୁ ସଠିକ୍ answer option B, 28। Next question, question number 58, who was the inventor of light bulb? ଆପଣ ଜାଣିଥିବେ, ଯେଉଁ ଆମର ବିଦ୍ୟୁତ ବଲ୍ବ କିଏ ଉଦ୍ଭାବନ କରିଥିଲେ? ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି Thomas Alva Edison. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 59 ଆଉ 60। Name the lightest gas. ସବୁଠୁ ହାଲକା ଗ୍ୟାସ୍ ନାମ କେ? ନିଶ୍ଚିତ ଭାବରେ hydrogen. Hydrogen the lightest gas. Where is the Ajanta cave situated? Ajanta cave କେଉଁଠି ଅଛି? ନିଶ୍ଚିତ ଭାବରେ ଜାଣିଛନ୍ତି, ଅଜନ୍ତା, ଏଲୋରା, ଏଲିଫେଣ୍ଟ ସବୁ ମହାରାଷ୍ଟ୍ରରେ ଅଛି। ସଠିକ୍ answer option B, Maharashtra. Next question 61 62, who is the father of our nation? ଜାତିର ପିତା ବୋଲି କାହାକୁ ଜାଣିଛେ? ନିଶ୍ଚିତ ଭାବେ ସମୟ ଜାଣିଛନ୍ତି ଏଇଟା Mahatma Gandhi. Option C the right answer, Mahatma Gandhi. Next question 62, who invented computer? Charles Babbage, option B the right answer. Next ଦେଖିବା, which city Statue of Liberty situated? ସମସ୍ତେ ଜାଣିଛନ୍ତି ଷ୍ଟାଚ୍ୟୁ ଅଫ୍ ସିଟି ଲିବର୍ଟି, ଯେଉଁଟାକି ନ୍ୟୁୟର୍କର, ଆମେରିକା ନ୍ୟୁୟର୍କରେ ଅଛି। Next question, which is the longest river of on earth? Earth ଉପରେ ଲଙ୍ଗେଷ୍ଟ ପଚାରିଛି, ତେଣୁ ସଠିକ୍ answer option C, Nile river. Question number 64, answer option C. Next question, smallest state in India. ଭାରତର ସବୁଠୁ ଛୋଟ ରାଜ୍ୟ କିଏ ନା ଅପସନ୍ ଡି, ଯାହାକି ଗୋଆ। Next, which plant grow on the desert? ଡେଜର୍ଟରେ ଆମର କେଉଁ ପ୍ଲାଣ୍ଟ ଦେଖାଯାଏ? କଣ୍ଟା ଜାତୀୟ ଗଛ, କାଟକସ୍ ଯାହାକୁ କହନ୍ତି, କଣ୍ଟା ଜାତୀୟ ଗଛ ହିଁ ଡେଜର୍ଟରେ ଦେଖାଯାଏ। ସଠିକ୍ answer option A. Next question, question number 57, a figure with eight side is called dash. Eight ମାନେ ଅକ୍ଟା ଆସିବ, ତ ନିଶ୍ଚିତ ଅକ୍ଟାଗନ୍। ସଠିକ୍ answer option B, octagon. Next question number 68, Agra is situated on the bank of dash. ନିଶ୍ଚିତ ଭାବରେ ଆଗ୍ରା ଯେମିତି ଯମୁନା ରିଭର ପାଖରେ ଅଛି। ସଠିକ୍ answer option B, Yamuna. Next question 69 ଆଉ 70, national animal of India. ସବୁ ଜାଣିଛନ୍ତି ନିଶ୍ଚିତ ଭାବରେ ବାଘ ବା ଟାଇଗର ଯାହା କହିଛି, option C the right answer.
Next, shape of egg, ଅଣ୍ଡାର ସେପ୍ କିପରି? ନିଶ୍ଚିତ ଭାବରେ ଓଭାଲ। ସଠିକ୍ ଆନ୍ସର୍ ଅପସନ୍ ବି ଓଭାଲ। ଟିକେ ସ୍ପିଡ଼ ଯାଉଛି କାରଣ ଭଲ କୋଶ୍ଚିନ୍ ଅଛି, ଆପଣ ସବୁ ନିଶ୍ଚିତ କରିଥିବେ। ଆମେ କ୍ୱିକଲି ଦେଖିଦେଇକି ତାପରେ ଆନାଲାଇଜ୍ କରିବା ବା କଟଅଫ୍ ଉପରେ କଥା ହେବ। Cataract is disease seen of, ନିଶ୍ଚିତ ଭାବରେ କାଟ୍ରାକ୍ଟ ଆଖିରେ ଦେଖିବାକୁ ମିଳେ। ସଠିକ୍ answer option A, eye. Who wrote our national anthem? National anthem ଯାହାକୁ ଆମେ ଜନଗଣମନ ଜାଣିଛେ, କିଏ ଲେଖିଛନ୍ତି? ନିଶ୍ଚିତ ଭାବରେ Rabindranath Tagore. Option B right answer. Next question 73 ଆଉ 74. Capital of Uttarakhand, ନିଶ୍ଚିତ ଭାବରେ ଉତ୍ତରାଖଣ୍ଡ ଜାଣିଛନ୍ତି ଆମେ, Dehradun. 73 answer is option C. We get solar energy from, solar energy ନିଶ୍ଚିତ ଭାବରେ ସୋଲାର ନାଁରୁ ଜଣାପଡ଼ୁଛି, ସନ୍ ଠାରୁ ମିଳିବ। ସଠିକ୍ answer option B, sun. Next question, question number 75. Where does dog live? ନିଶ୍ଚିତ ଭାବରେ ଡଗ୍ କେଉଁଠି ରହନ୍ତି ଜାଣିଥିବେ, ଗୋଟେ ଏଇଟା କେନେଲ୍ ବୋଲି ଯାହାକୁ କହୁଛେ ଆମେ, ହାଉସ୍ ହେବନି, ଷ୍ଟେବୁଲ୍ ହେବନି। ସଠିକ୍ answer option C, dog kennel ରହିଥାଏ। Next 76, who wrote Romeo and Juliet? Romeo Juliet ଯେଉଁ ବୁକ୍ ଅଛି ତାକୁ କିଏ ଲେଖିଛନ୍ତି ନା ୱିଲିୟମ୍ ସେକ୍ସପିୟର। ସଠିକ୍ answer option D. Next question 77 ଆଉ 78, who is the George Washington? ଜାଣିଛନ୍ତି ଆମେରିକାର ପୂର୍ବତନ ପ୍ରେସିଡେଣ୍ଟ ବା ପ୍ରେସିଡେଣ୍ଟ ଅଫ୍ ଆମେରିକା। ସଠିକ୍ answer option B, president of America. Next, Olympic game are held in every dash. ନିଶ୍ଚିତ ଭାବରେ ଏଭ୍ରି 4 ଇୟର୍ରେ ଆପଣଙ୍କୁ ଅଲମ୍ପିକ୍ ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବରେ ସଠିକ୍ answer option A, 4. Next question, who is the founder of Microsoft? Microsoft ଜାଣିଛନ୍ତି, ମାଇକ୍ରୋସଫ୍ଟର ଜନକ କିଏ ନା ନିଶ୍ଚିତ ଭାବରେ Bill Gates. Option B right answer. Who was popular known as Netaji? Netaji କାହାକୁ କୁହାଯାଏ ନା ସୁଭାଷ ଚନ୍ଦ୍ର ବୋଷ। ସଠିକ୍ answer option D, Subhash Chandra Bose. Next 81 ଆଉ 82। ଏବେ ମ୍ୟାଥ୍ ସାୟଦ କିଛି କ୍ୱେଶ୍ଚିନ୍ ଅଛି, ସେ ବି ଆପଣଙ୍କୁ ଜିକେ ଟାଇପ୍ର ମୁହଁରେ ହେଇପାରେ ଯଦି କିଏ ପଢ଼ିଥାନ୍ତି, ନହେଲେ ନାହିଁ ଆପଣ ସଲ୍ଭ କରିପାରିବେ। ସେ ହେଉଛି ଗୋଟେ ପେରିମିଟର ଅଫ୍ ସ୍କୋୟାର, ଗୋଟେ ସ୍କୋୟାର ଅଛି ଯାହାର ପେରିମିଟର, that means ଭାବିନି ଗୋଟେ ସାଇଡ଼୍ ଏ ଲେଖିଦେଲି, 4 ଏର ଭ୍ୟାଲୁ ଦେଇଛି 16, ତ ନିଶ୍ଚିତ ଭାବରେ ଏଥିରୁ ଏର ଭ୍ୟାଲୁ ପଳେଇ ଆସିବ କେତେ ନା ଆପଣଙ୍କର 4। Then what will the square of its side? What will the square of side? ସାଇଡ଼୍ର square କେତେ ହେବ? ନିଶ୍ଚିତ ଭାବରେ 4 ସ୍କୋୟାର। ସଠିକ୍ ଆନ୍ସର୍ ଅପସନ୍ ଡି 16। ଠିକ୍ ଅଛି। Next question, what will the square root of 21 to 1? ଏଇଟା ତ ଡାଇରେକ୍ଟଲି ଆପଣ ମନେ ରଖିଥିବେ, 11 ସ୍କୋୟାର 1 ଟୁ 1 ବା 100ର 100, ତାପରେ 121, 11 square. Next question, if the two side of a right hand triangle 3 and 4, then it hypotenuse. ନିଶ୍ଚିତ ଭାବରେ ଏଇଟା ଆପଣ ଗୋଟେ ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲ୍ ନେଇପାରିବେ, କାରଣ 3 4 ଦେଖି ପାଇଥାଗୋରସ୍ ଟ୍ରିପଲ୍ ଆପଣଙ୍କର ଟିକେ ମନେ ଆସୁଥିବ। ତ ନିଶ୍ଚିତ ଭାବରେ ଯଦି ଏଇଟା 3 ହୁଏ, ଏଇଟା 4 ହୁଏ ବା ଏଇଟା 3 4 ହେଲେ ହାଇପୋଟେନିୟସ୍ 5 ହେବ, କାରଣ 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ଇକ୍ୱାଲ୍ ଟୁ ହାଇପୋଟେନିୟସ୍ର ରୁଟ୍ ଓଭର। ତ ନିଶ୍ଚୟ ଟିକେ ଆନ୍ସର୍ ଅପସନ୍ ସି ହେଇଯିବ 5। 83 answer is 5. Next question, resultant of addition and multiplication number is same. ନିଶ୍ଚିତ ଭାବରେ ଡାଇରେକ୍ଟଲି ଏଇଟା ଆପଣ ଅପସନ୍ ଦେଇକି କରିବେ। Option 2 is right answer. 2 plus 2 4, 2 into 2 4। ଏ ବି ଆପଣଙ୍କୁ ଜିକେ ଟାଇପ୍ର ହିଁ ମ୍ୟାଥ୍ ପଚାରି ଦେଇଛି, କିଛି ନାହିଁ। What will the probability of getting even number of throw a dice? ନିଶ୍ଚିତ ଭାବରେ ଥ୍ରୋ ଡାଇସ୍ ଇଏ କଲେ ଆପଣଙ୍କର ଟୋଟାଲ୍ ଆଉଟକମ୍ କେତେ ଆସିବ ନା 6 ଆସିବ ତଳେ ଟୋଟାଲ୍ ଆଉଟକମ୍ ବା ଏ probability getting even number, even ଆପଣଙ୍କ 2 ହେଇପାରେ, 4 ହେଇପାରେ ନା 6 ହେଇପାରେ। ଠିକ୍ ଅଛି। ଆଚ୍ଛା, ଇଭିନ୍ ନମ୍ବର କେତେ? ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ probability, what will the probability of getting number? ଆଚ୍ଛା, ଖାଲି ଗେଟିଂ ଇଭିନ୍ ପଚାରିଛି, ପ୍ରୋବାବିଲିଟି ପଚାରିନି। ଟିକେ ସେଇଟା ମୁଁ କହୁଥିଲି ଏଇଟା 6 ନାଇଁ ହେବା ଦରକାର ନାହିଁ। ଦେଖିତେ ତ ଇଭିନ୍ ନମ୍ବର 2 ହେଇପାରିବ, 4 ହେଇପାରିବ, 6 ହେଇପାରିବ, ତେଣୁ ତିନିଟା ହିଁ ନମ୍ବର ହେଇପାରିବ। ସଠିକ୍ ଆନ୍ସର୍ ଅପସନ୍ ସି 3 ହିଁ ହେବ। ଇଭିନ୍ ନମ୍ବର ପଚାରି ଦେଇଛି, ଗେଟିଂ ମାନେ ଆମର ରେଜଲ୍ଟଟା, ଆଉଟକମ୍ଟା ଇଭିନ୍ କେତେବେଳେ ହେଇପାରିବ? 2 ବି ହେଇପାରିବ, 4 ହେଇପାରିବ, 6 ହେଇପାରିବ। ସଠିକ୍ ଆନ୍ସର୍ ଅପସନ୍ ସି। ଠିକ୍ ଅଛି। If ABCD 1 2 3 4, EFGH ନିଶ୍ଚୟ 5 6 7 8, 5 6 7 8, option C the right answer. Next question, what is the next to the series? 1 into 2, 2 into 4, 4 into 2. This is the option C, 8 is the right answer. Ramo is 12 year and old and 5 year is younger. Shyam, ନିଶ୍ଚିତ ଭାବରେ ଆମର ବୟସ 12 ବର୍ଷ, ଶ୍ୟାମର ବୟସ, ରାମର ବୟସ ଶ୍ୟାମଠାରୁ 5 ବର୍ଷ, ତାମାନେ ଶ୍ୟାମର ହେଇଗଲା କେତେ? 17 ବର୍ଷ। What will the age after 2 year? 12 2 14, 7 2 19, option C the right answer, 14 19। ସେଇ ଟାଇପ୍ର if x equal to 3y minus 2, what is the value of y when x equal to 1? X ର ଭ୍ୟାଲୁ 1 ରଖିଦିଅନ୍ତୁ, ତାକୁ ସଲ୍ଭ କଲେ ଆପଣ ସେଇ 1 ପାଇଯିବେ, 2 3 ବାସ୍। Y ର ମୂଲ୍ୟ କେତେ ଆସିଯିବ ନା 1 ଆସିଯିବ। ସଠିକ୍ ଆନ୍ସର୍ ଅପସନ୍ ଡି। ତ ନିଶ୍ଚିତ ଭାବରେ ଏ କ୍ୱେଶ୍ଚିନ୍ ଆପଣ କରିଥିବେ, ଡେଫିନେଟଲି ଦେଖିଥିବେ। Arrange the following word given meaningful sentence. ତ ନିଶ୍ଚିତ ଭାବରେ ଫାର୍ଷ୍ଟ କିଏ ଆସିବ ନା ଫାର୍ଷ୍ଟ ଆପଣଙ୍କର ନେସନ୍ ଆସିବ। ଆଚ୍ଛା, ଆରେଞ୍ଜ ଦ ଗିଭିନ୍ ୱାର୍ଡ଼ ଏଠି ଦୁଇ ପ୍ରକାର ହେଇପାରିବ। ଫାର୍ଷ୍ଟ ସବୁଠୁ ଲାର୍ଜେଷ୍ଟ ନେସନ୍, ତା ଭିତରେ କିଏ ରହିବ ନା ଷ୍ଟେଟ୍। 1 ପରେ 3, 1 ପରେ ସେମିତି କିଛି ନାହିଁ। ଆଚ୍ଛା, ଆମେ ଛୋଟରୁ ଯିବା। ସବୁଠୁ ଛୋଟ ଆମର ହେଉଛି ଗୋଟେ ଭିଲେଜ୍, ସବୁଠୁ ଛୋଟ ହେଉଛି ଭିଲେଜ୍, ଆଗେ 2 ଆସିଯିବ, ତାପରେ ଆପଣଙ୍କର ତାଠୁ ଟିକେ ବଡ଼ କିଏ ଆସିବ ନା ଡିଷ୍ଟ୍ରିକ୍ଟ ମାନେ 4, ଦେନ୍ ତାଠୁ ବଡ଼ କିଏ ନା ଷ୍ଟେଟ୍ ମାନେ 3, ତାଠୁ ବଡ଼ କିଏ ନା ନେସନ୍ 1। ଠିକ୍ ଅଛି, ଏଇ ଟାଇପ୍ର ଆପଣ ସଠିକ୍ answer option 2431, option B the right answer. Okay, next ଦେଖିବା 91, who is the founder of Sikh Guru? ନିଶ୍ଚିତ ଭାବରେ ଶିଖ୍ର କିଏ? ଗୁରୁ ନାନକ। ଜାଣିଛନ୍ତି ଆପଣ, ଗୁରୁ ନାନକ ହିଁ ଶିଖ୍ର ଫାଉଣ୍ଡର ଥିଲେ। Who is called as the Indian Napoleon? ଏଇଟା ବହୁତ ସମୟ ଦେଖିଥିବେ କୋଶ୍ଚିନ୍ରେ, ସମୁଦ୍ରଗୁପ୍ତଙ୍କୁ କୁହାଯାଏ ଇଣ୍ଡିଆନ୍ ନେପୋଲିୟନ୍ ବୋଲି। ସଠିକ୍ answer option D Samudragupta. Next question number 93 and 94, what is the full form of HTTP? ନିଶ୍ଚିତ ଭାବରେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଯେଉଁଟାକି ଅପସନ୍ ଏ ହିଁ ଅଛି, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ସଠିକ୍ answer option A. What is the script Hindi language? ନିଶ୍ଚିତ ହିନ୍ଦୀ ଆମର ଦେବନାଗରୀ, ଠିକ୍, ସଠିକ୍ answer option B. Next 95 ଆଉ 96, which planet is known as red planet? ନିଶ୍ଚିତ ଭାବରେ ଜାଣିଛନ୍ତି ମାର୍ସ, ଲୋହିତ ଗ୍ରହ ବୋଲି କୁହାଯାଏ ମାର୍ସକୁ। ସଠିକ୍ answer option B. Narendra Modi was chief minister of which state? ନିଶ୍ଚିତ ଭାବରେ ଜାଣିଥିବେ, ବର୍ତ୍ତମାନ ନାହାନ୍ତି, ପୂର୍ବରୁ ଥିଲେ ଗୁଜୁରାଟର ଚିଫ୍ ମିନିଷ୍ଟର। ତେଣୁ ସଠିକ୍ answer option A Gujarat. Next, what the full form CPU? ନିଶ୍ଚିତ ଭାବରେ ଜାଣିଛନ୍ତି central processing unit, that is central processing unit, option C the right answer. ଠିକ୍ ଅଛି, option C right answer. Which is the largest bone in human? जानते हैं हमारा femur is the largest bone. सटीक answer option A. 898, 99 and 900. Name the biggest planet in our solar system, that is Jupiter. Option B the right answer. Last question, who give the slogan do or die? Actually ଏ ସ୍ଲୋଗାନଟା ୟୁସୁଫ ମେହେରାଲି ଦେଇଥିଲେ, କିନ୍ତୁ ତାକୁ ଇଏ କରିଥିଲେ, କିନ୍ତୁ ଆମେ ମହାତ୍ମା ଗାନ୍ଧୀ ସହିତ ଜଡ଼ିତ ଥାଏ ବହୁତ ସମୟ। ସେ କ୍ୱିଟ୍ ଇଣ୍ଡିଆ ଟାଇମ୍ରେ ସେ ସ୍ଲୋଗାନ ଦିଆଯାଇଥିଲା ଡୁ ଅର୍ ଡାଇ। ସଠିକ୍ ଆନ୍ସର୍ ଅପସନ୍ ଡି ମହାତ୍ମା ଗାନ୍ଧୀ। ଦେଖିଲେ ଆରାମସେ ଜିକେ ବହୁତ ଭଲ ଅଛି, ଆପଣ 50 ଜିକେ ପ୍ଲସ୍ ମ୍ୟାଥ୍ ଜିକେ 50ଟି କୋଶ୍ଚିନ୍ ଅଛି, ଆରାମସେ ଆପଣ 40 ପାଖାପାଖି ସ୍କୋର୍ କରିପାରିବେ, 40+ ବି ହେଇପାରିବ, କିନ୍ତୁ ଆମେ 40 ଧରିକି ଯିବା। ତେଣୁ ସବୁ ବଡ଼ କଥା ଉଠୁଛି ଏବେ କଟଅଫ୍ ବିଷୟରେ କଥା ହେବା। ଦେଖନ୍ତୁ, ଯେହେତୁ ଫିଜିକାଲ୍ ବହୁତ ହାର୍ଡ଼ ଅଛି, କିନ୍ତୁ ପିଲା ବି ବହୁତ ନନ୍ ଫିଜିକାଲ୍ ପିଲା ଆପିୟର କରିଦେଇଛନ୍ତି, ତେଣୁ ସେମାନଙ୍କ ପାଇଁ କୋଶ୍ଚିନ୍ ସାୟଦ ବହୁତ ଇଜି ଲାଗିପାରେ। କିନ୍ତୁ ଓଭରାଲି ଧରିକି ଚାଲନ୍ତୁ, ଯେ ବି ଏଥିରେ 60, 50ରୁ 40 ରଖିଦେବ, 40+ ରଖିଦେବ। ଆଉ ଦେନ୍ ଇଂଲିଶ ଓଡ଼ିଆରେ 50ରୁ ସ୍କୋର୍ କରିବା ଟିକେ କଷ୍ଟ ଅଛି। ଏଇଟା ଆମର GS part କହିପାରିବା, ଜେନେରାଲ CS part. ବାକି ଓଡ଼ିଆ ଆଉ ଇଂଲିଶ ପାଇଁ ଯଦି କହିବା, ଏଥିରେ ଆପଣଙ୍କର ହାଫ୍ ବି ସ୍କୋର୍ କଲେ, ମାନେ 25+ ବି ଯଦି ସ୍କୋର୍ କରୁଛନ୍ତି, ସେଇଟା ବଢ଼ିଆ ସ୍କୋର୍, କାରଣ କୋଶ୍ଚିନ୍ କନଫ୍ୟୁଜିଂ କରିବ, ଟିକେ ଭୁଲ ରହିପାରେ। ତେଣୁ ଓଭରାଲ୍ ଦୁଇଟାକୁ ଆମେ ଆଡ଼୍ କଲେ 65। ଦେଖନ୍ତୁ, ଆପ୍ରୋକ୍ସିମେଟଲି ଏଇ 65ରୁ ଅନରିଜର୍ଭ କଥା କୁହାହେଉଛି, ବାକି SC ST reservation ଯେଉଁଠି ଅଛି ସେମାନଙ୍କ ପାଇଁ ଆହୁରି କମ୍ ଯିବ। ଓଭରାଲି ଅନରିଜର୍ଭ କୁହାହେଉଛି 65ରୁ 60, 70 ବି ନୁହଁ, ଆହୁରି କମ୍ କରିଦେବା, 68, 68ରୁ ଏତିକି ଯିବନି। ଏଇ ନମ୍ବର ଭିତରେ ଯାହାର ବି ମାର୍କ ଭ୍ୟାରି କରୁଛି, ଡେଫିନେଟଲି ସେମାନଙ୍କର ସିଲେକ୍ସନ୍ ତ ହେବ, ଫିଜିକାଲ୍ ପାଇଁ ହେବ, ଫାଇନାଲ୍ ସିଲେକ୍ସନ୍ ହେବାଟା ପକ୍କା। ଠିକ୍ ଅଛି, ସେଇ ରହିବ, କାରଣ ବେଶୀ ହାଇ କଟ ଯିବନି ପିଲା ହଉ, ତେବେ ଇଜି କୋଶ୍ଚିନ୍ ବୋଲି ହାଇ ଯିବ କଦାପି ଏତେ ନୁହଁ, କାରଣ ବହୁତ 7 ଟାଇମ୍ସ 8 ଟାଇମ୍ ପିଲା ଯିବେ। ତେଣୁ ଆପ୍ରୋକ୍ସିମେଟ୍ ଯଦି ଆପଣ 65 ପାଖାପାଖି ବି ରହୁଛି, 65 ଆରାଉଣ୍ଡ ବି ପାଖାପାଖି ରହୁଛି, 60ରୁ 65 ଧର, 63ରୁ ବି 65 ଭିତରେ, ତାହେଲେ ବି ଡେଫିନେଟଲି ଆପଣଙ୍କର ଇଏ ରହିବ। କାରଣ ସହଜ କୋଶ୍ଚିନ୍ ହେଲେ ବି ଆପଣଙ୍କର କନଫ୍ୟୁଜନ୍ ହେଇକି ସିଲି ମିଷ୍ଟେକ୍ କରିବା ଚାନ୍ସ ରହିବ। ଏକ୍ଜାମ୍ରେ ବସିକି କୋଶ୍ଚିନ୍ କରିବାଟା ଏତେ ସହଜ ନୁହଁ, ମାଇଣ୍ଡରେ ଟିକେ କନଫ୍ୟୁଜନ୍ ଆସେ, ଦ୍ୱନ୍ଦ୍ୱ ଆସେ, ସେଇଭଳି ଜିନିଷ ରହିବ। ତେଣୁ ସେଇ ଟାଇପ୍ର 63ରୁ 68 ଭିତରେ ଯଦି ଆପଣଙ୍କ ମାର୍କ ରହୁଛି, ଫାଇନାଲି ଏଇ ରେଞ୍ଜ ଧରି ନିଅନ୍ତୁ, ବାକି 65 ତ ଆମେ ରାଉଣ୍ଡ ଫିଗର 65 ଧରିଛେ। ଏଇ 63ରୁ 68 ଭିତରେ ଯଦି ଆପଣଙ୍କ ମାର୍କ ରହୁଛି, ତ ଡେଫିନେଟଲି ଆପଣଙ୍କର ଫିଜିକାଲ୍ ପାଇଁ ହେବ ତ ନିଶ୍ଚିତ ବହୁତ ଚାନ୍ସ ରହିବ, ଆଉ ଚାକିରି ହେବାର ଚାନ୍ସ ବହୁତ ରହିବ ଯଦି ଆପଣ ଫିଜିକାଲ୍ ଠିକ୍ଠାକ୍ ଥାଏ। ଆଉ ଯଦି ନର୍ମାଲି ଆପଣ ଫିଜିକାଲ୍ ନାହିଁ, ବାକି ଭଲ ସ୍କୋର୍ କରିଦେଇଛନ୍ତି, ସେମାନେ ମେ ବି ଫିଜିକାଲ୍ ଯାଇ ନପାରନ୍ତି। ଏମିତି ମନେ ରଖନ୍ତୁ, ବହୁତ ପିଲା ଆପିୟର କରିଛନ୍ତି, କାରଣ ଟୋଟାଲ୍ 1,70,000 ପାଖାପାଖି କେତେ ଆପ୍ଲିକାଣ୍ଟ ଥିଲେ, କିନ୍ତୁ ସେଥିରୁ ପ୍ରାୟ 1 ଲାଖ ପାଖାପାଖି ପିଲା ହେଉଛନ୍ତି ଆପଣଙ୍କର ନନ୍ ଫିଜିକାଲ୍ ବ୍ୟାକଗ୍ରାଉଣ୍ଡ, ଯେଉଁମାନେ ଫିଜିକାଲ୍ ବିଲକୁଲ ସେ ହାର୍ଡ଼ ଫିଜିକାଲ୍ ପାରିବେନି, ବହୁତ ଇଭେଣ୍ଟ ଅଛି। ତେଣୁ ସେଥିପାଇଁ ଆପଣ ଜମା ବ୍ୟସ୍ତ ରୁହନ୍ତୁନି। ଯଦି ଫାଷ୍ଟ ବି ଟିକେ କଟ୍ ଅଫ୍ ହାଇ ପଳାଏ, 70 ପାଖାପାଖି ଯାଏ, ପୁଣି ଦରକାର ପଡ଼ିଲେ ସେ ପିଲା କଦାପି ସିଲେକ୍ସନ୍ ଫାଇନାଲ୍ ତା'ର ହେବେନି, ସେ ପୁଣି କଟ୍ ଅଫ୍ କମ୍ କରିକି ଆଉ ଥରେ ଡାକିବାକୁ ବାଧ୍ୟ ହେବ। ତେଣୁ ଆପଣ ଯଦି 60ରୁ 70 ଭିତରେ ବି ଲାଏ କରୁଛି, ଆପଣ ବି ନିଜର ଫିଜିକାଲ୍ ମେଜରମେଣ୍ଟ ବା ଫିଜିକାଲ୍ ଏକ୍ସରସାଇଜ୍ କଣ୍ଟିନ୍ୟୁ ରଖନ୍ତୁ, ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରୁଥାନ୍ତୁ। ବାକି ଆନ୍ସର୍ କି ଫାଇନାଲ୍ ଆସିଲା ପରେ, ଏଇ ତ ଆନ୍ସର୍ କି ଥବ, ବାକି ଇଜି ଅଛି, ଆନ୍ସର୍ କି ଆଇଲା ପରେ ଜଣାପଡ଼ିଯିବ। ବାକି ଆପଣଙ୍କର କ'ଣ କେତେ ସ୍କୋର୍ ରହୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଜେକେ ପାର୍ଟ ଆମେ ଦେଖିଲେ, ଆପଣ ଓଡ଼ିଆ ଇଂଲିଶ ପାର୍ଟ ନିଜ ଅଲଗା ୟୁଟ୍ୟୁବ୍ ମାଧ୍ୟମରେ ବି ଦେଖିସାରିଥିବେ। ଆମେ ତାକୁ କ୍ୱିକଲି କଭର୍ ପାଇଁ ଓଡ଼ିଆ ଇଂଲିଶ ବି ଚେକ୍ କରିନେ।
ବାକି ଓଭରାଲି ଏଇ ଏତିକି କଟଅଫ୍ କହିବାର ମୁଖ୍ୟ କଥା ହଉ, 60 ଟୁ 70 ଭିତରେ ହିଁ ଯିବାର ଚାନ୍ସ ବହୁତ କିଛି। ଅନରିଜର୍ଭ ପିଲାଙ୍କ ପାଇଁ ପର୍ଟିକୁଲାର କହୁଛି ଅନରିଜର୍ଭ, ଆଉ ସେଇ ହିସାବରେ SEBCର ଆଉ ଟିକେ କମ୍ ରହିବ, SCଙ୍କ ପାଇଁ ଆଉ ଟିକେ କମିଯିବ, STଙ୍କ ପାଇଁ ଆଉ ଟିକେ କମିଯିବ। ତେଣୁ ଓଭରାଲି ଯେଉଁ ହିସାବରେ ଆପଣ ରହିଛି, ସେଇ ହିସାବରେ ଆପଣଙ୍କର ରିଜର୍ଭେସନ୍ ରହିବ। ଠିକ୍ ଅଛି, ତେଣୁ ପୁଣି ଦେଖା ହେବ ଆନ୍ସର୍ ଗଲା ପରେ କଟଅଫ୍ କ'ଣ କେମିତି ଯାଉଛି। ନିଶ୍ଚିତ ଭାବରେ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।